ନାଇଁ, ଆଗ ମୁଣ୍ଡ ଦେଖ ଝିଅ, ଦେଖ ତ ଅଜା ଆଜି ଗୋଟେ ନାଁ କରିଦେଲେ। ଏ ପିନ୍ଧେଇ ଦେଲେ ରେ।
ହେଇଗଲା ଆଉ। ସେଇ ଖୁସିରେ ମତେ ଦିଅ 30 ଟଙ୍କା।
ହଁ, ଅଜା ଚୁଟି କୁଣ୍ଡେଇ ଦେବେ। ମତେ ଆସିନି।
ହେଇନି ତ ସାଇଜ।
ଝଡ଼ିକି
ଦେଖିଲ।
ତୋ ଅଜାକୁ ପଚାରେ, କଜା ମମି ହକାକୁ କୋଉଦିନ ସାର୍ଟ ପିନ୍ଧିଥିଲ ଟିକେ ପଚାରେ ଯା। କଜା ମମି ହକାକୁ ସାର୍ଟ ପିନ୍ଧେଇଥିଲ ପଚାରିକି ଆସିବୁ ଯା।
ଦେ ଦେ, ପାଉଡରଟା ପାଣିରେ ଟିକେ ଦେବେ।
ରହ ଟିକେ, ଯା ପଚାରି ଯା।
ଆସେ।
ଏଟା
ପକେଇବୁନି?
ଆଉ ଝାଳୁଆ ଗନ୍ଧ ଏଇଟା ନାହିଁ।
ଆଉ ଟିକେ ପଣ୍ଡସ୍ ପାଉଡର ଟିକେ ଲଗେଇ ପକେଇବ ମୁହଁରେ।
ଆମେ ପଣ୍ଡସ୍ ପାଉଡର ଟିକେ ମୁହଁ ଲଗେଇଦେ ଯା।
ଏଇଟାରେ ନାହିଁ ବା।
ପୁଚରି ସନ୍ଧ୍ୟା ପୁଚରି ପିଲାଟେ।
କାଇଁ ତ ଥଣ୍ଡା ନିଏ, ଥଣ୍ଡା ନା ଫ୍ରୁଟି?
ମୁଖ୍ୟମନ୍ତ୍ରୀ କେମିତି
ଆଉ ଆଣିଥିଲୁ କି ଥଣ୍ଡା? ଆଉ କାଇଁ ଏବେ କଣ କହୁଛନ୍ତି ଥଣ୍ଡା ନାହିଁ ଏଥିରେ।
ଚାରିଆଡ଼େ ବୁଲୁଥିଲା ବିଜୁଳି ମାଇଲା ଚାରିଆଡ଼େ।
ହଁ, ପିନ୍ଧି ଏଟା ପିନ୍ଧ।
ଚକୋଲେଟ ଖାଇଦବା।
ଅନ୍ଧାର ପୁରା କିଟିକିଟି ଅନ୍ଧାର।
ବ୍ରାଇଟନେସ୍ ଦଉନୁ।
ତ ବ୍ରାଇଟନେସ୍ ତ ଫୁଲ ଦିଆହେଇଛି। ମାନେ ସନ୍ଧ୍ୟା ଟାଇମ୍ କେତେଟା ହେଲାଣି? 6:41 ହେଲାଣି। ବର୍ଷା ମାନେ ଉଠେଇଛି ଟିକେ ଜୋରିଆ ତ ଆକାଶ ପୁରା ଦେଖୁନୁ ନିର୍ମଳ ଦେଖାଯାଉଛି।
ଲାଇନ।
ଆମେ ହିଁ କାଳିଆ ଲୋକ ଆକ୍ଚୁଆଲି ନା। ତ ବର୍ଷା ଟିକେ ଉଠେଇଛି, ସମସ୍ତେ ବାହାରେ ବୁଲୁଛନ୍ତି, ପବନ ହଉଛି, ଲାଇନ ଫାଇନ ପୁରା କଟି ଯାଇଛି। ଯଦି ଲାଇନ ଥାନ୍ତା ଟିକେ କାଳିଆ ଲୋକଟା ଟିକେ ଗୋରା ଦେଖା ଯାଇଥାନ୍ତେ।
କଣ ଖାଇ
ଦେଖନ୍ତୁ ପୁରା ପାଗ ଆଜି ପୁରା ମସ୍ତ ଲାଗୁନି ମୌସମ ପୁରା।
ଆଜି ଦୂର ପୁରା ପବନ ଦେଇଛି ଆମ
ଚାଲ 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 ମୁଁ ଚାଲ
ଆଉ ଦିନ ପବନ
ବାରିପଟେ ବି।
ଚାଲ।
ଜୟ ବାବା।
ଖାଲି ପିଲା ମେଞ୍ଚା ମେଞ୍ଚା।
ଏ ବଣପୁର ଆଡେ ଯିଏ ଯିବ।
ବାବା ମାସ।
ବୁଢୀଟେ ହେଇନଥା, ଖାଲି ପିଲା ମେଞ୍ଚା।
ବାବା ଫୁଲାମା।
ଦେଖିଲୁ ତତେ ଅଜା ସକାଳେ ଆଜି ସାର୍ଟ ପିନ୍ଧିଦେଲେ, କେତେ ଗେଲ ଟିକେ ନା। ଦେଖିଛୁ ତାକୁ ଯୋଉ ସାର୍ଟ ପିନ୍ଧିଦେଲେ ଆଜି ବା ଆମକୁ କେମିତି ବନ୍ଧା ଏତେ ବି ଗେଲ କରିନଥିବେ।
ହଁ, ଏବେ ଗଲେ ପିନ୍ଧିଦେବେ ତତେ ଏବେ।
ଏବେ ଆଉ କଣ ହବ କହିଲା, ଏବେ କଣ ପିନ୍ଧିଦେବେ, କଣ କହିବୁ କହିଲୁ?
ରାଧା କାଇ? ଏ ଲୁଚିଆ କହୁଛି।
କିଛି ଦେଖାଯାଉନି କୁଆଡେ। ମୁଁ କେମିତି ପିନ୍ଧିଛି ଆଜି ସତରେ ଗୋଟେ ମାତାଜି ନାଖେ ଦେଖାଯାଉଛି ନା।
ଲୁଚିଆ କହୁଛି।
ବହୁତ ଜଲ୍ଦି ମୁଁ ମାତା ମଠରେ ଯାଇ ଜଏନ୍ କରୁଛି।
ମୁଁ ବି।
କିଏ କିଏ ଯିବ ମୋ ସାଙ୍ଗରେ କମେଣ୍ଟରେ କହିବ। ଏଇଟା କମେଣ୍ଟ ସେକ୍ସନ ଅଫ୍ ହେଇଯିବ ଯେହେତୁ କିଡ୍ସ ମାନେ ଛୁଆମାନେ ଆସିଲେଣି ହେଲେ ତ କମେଣ୍ଟ ସେକ୍ସନଟା ଅଫ୍ ହେଇଯିବ, ମୁଁ ଜାଣିନି। ତ ଲାଇନ୍
ଆମେ କମେଣ୍ଟ ଦେଇଦଉଛୁ।
ଏ ମୁଁ ମୋର ଭିଡ଼ିଓରେ କମେଣ୍ଟ, ମୁଁ ତ ଦେଖାଉନି କାହାର।
ମୁଁ ତ ସବୁରେ କାଳା ଯେ ମୁଁ ଦେଖାଉନି।
ଦାନ୍ତ ଦେଖେଇ ଦିଅ ମୁହଁ ଦଳିଆ ଦେଖିବାକୁ ହାର୍ଟ ଫେଲ ହେଇଯିବ ତାର ଲୋ।
ଆଉ ଖାଲି ଜଟା।
ସୁରୁଣି ନାହିଁ। ଆଉ ଟିକେ ଖାଲି ଚୁଟିକି ମୁଖୁଳା କରିଦବ।
ମୋ ବାଙ୍ଗରି ମାତା ତୁମ ଟୁରୁକା ବାବା।
ହଉ, ଲାଇନ ଆସୁ କି ଆସେ କି ନ ଆସେ ମୁଁ ବି ଜାଣିନି, ଦେଖିବା କଣ ହଉଛି। ଲାଇନ ଫାଇନ ଜମାରୁ ନାହିଁ। ରାତି ଆସି କେତେଟା ହେଲାଣି? 8ଟା ହବ। ମୋ ଝିଅ ହାଉଳି ହେଲାଣି, ମମି ମୋ ପାଇଁ ଚିକେନ କରେ, ଚିକେନ କରେ, ମୁଁ ଖାଇବି। ଲାଇନ ବିଲକୁଲ ନାହିଁ। ଏପଟେ ମୁଁ ଯେବେ ସାଧାରେ ବସେଇଛି, ଏପଟେ ଆମ ପାଇଁ କେବଳ ପିଆଜଟା ମାନେ ଆଳୁଟାକୁ ଭାଜିକି ରଖିଦେଇଛି ଆଉ ପିଆଜଟାକୁ କଡ଼େଇରେ ପକେଇଛି। ଆଉ ଏଠି ସବୁ ଟମାଟୋ, ଅଦା, ରସୁଣ ଆଉ ଜିରା, ଶୁଖିଲା ଲଙ୍କା ବଟା ହେଇକି ସବୁ ଥୁଆ ହେଇଛି। ହବ।
ଏତକ ପକେଇବୁ ଲଙ୍କା?
ହଁ, ରାଗ ଲଙ୍କା ବା ହେଇଟା, ରାଗ ଲଙ୍କାଟା ନାହିଁ ତ ସେଥିପାଇଁ ଶୁଖିଲା ଲଙ୍କା ବଟା ହେଇଯାଇଛି।
ମଜା ମରି।
ଆଉ ଯୋଉ ଲଙ୍କାଟା ସେଇଟା କେବଳ କଲର ଦେଖାଯିବ। ଆଜିର ଚିକେନଟା ଟିକେ ଅଧିକ ଟେଷ୍ଟି ହବ। କଣ ପାଇଁ କହିଲୁ ଟିକେ ନା, କାହିଁକିନା ଆଜି କିଛି ବି ଗ୍ରାଇଣ୍ଡିଙ୍ଗ ହେଇନି, ସବୁ ଶିଳରେ ବଟା ହେଇଛି।
ଭଲ ନୁହଁ।
ନାଇଁ, କାହିଁକି ପିଆଜ ଯେତେବେଳେ ରୋଷେଇ ହୁଏ ପିଆଜଟା ଏମିତି କଟା ହୁଏନି କି?
ଏମିତି ହେଇକି ରହିବ ତ ପିଆଜ ଗୁରା।
ଏଇ ବଟାଟା ଯଦି ଛେଚିକି କରିବ ବାସ୍ନା ନାଖେ ରହିବ। ମତେ ଛେଚିକି କଲେ ଟିକେ ବି ଭଲ ନୁହଁ।
ହଁ ହଁ।
ଜଣେ ଜଣେ କହିବେ ଛେଚିକି କଲେ ଟେଷ୍ଟ ଲାଗୁଛି। ଆଡ଼େ ମୁଁ ଝାଳରେ ପୁରା ଓଦା ହେଇଗଲିଣି। 2 ଦିନ ହେଲା ମୋ ଚେନ୍ କାଢି ରଖିଦେଇଛି, ପୁରା ମୋର ପୁରା ଘା ଶୁଖି ଯାଇଛି। ଗରମ ପ୍ରବଳ ଯେହେତୁ ହଉଛି।
ଏ ମା, ତାତିଗଲା ତ।
ତାତି ଯିବନି, ଗ୍ୟାସ୍ ପାଖରେ ତାତିଯିଗଲା କଣ। ମୁଁ ସିଏ ଟିକେ ଟିକେ ଆସିକି ମତେ ଟିକେ ହେଲ୍ପ କରିଦଉଛି ମତେ, ଆଉ କିଛି ଦେଖାଯାଉନି।
କୁଆଡେ ଅନ୍ଧାର ଅନ୍ଧାର ହେଇଗଲା।
ହଉ ଦେଖିବା ଆଜିର ଚିକେନଟା କେମିତି କଣ ହଉଛି, ଟେଷ୍ଟ ହଉଛି କି ନାହିଁ। ଇଏ ହାତ ମାରିଲାଣି ମାନେ ବଢିଆ ଟେଷ୍ଟ ହବ।
ଲାଜ ନାହିଁ ଟିକେ ତୋ ମୁହଁକୁ ଯାହା କରୁଛି।
ଲାଇନ୍ ପଳେଇ ଆସିଛି। ମୋ ଝିଅର ହେଇଯାଇଛି, ମୋ ଝିଅ ଏପଟେ ଖାଇଲାଣି। ଏବେ ଆମର କାର୍ଯ୍ୟକ୍ରମ ଦେଖିବାକୁ ଯାଇ କଣ ଗଲାଣି।
ମୋର କାର୍ଯ୍ୟକ୍ରମ ଏତିକି ବାଟ ଯାଇଛି ବୋଲ, ହାତ କଣ ମାନେ ହେଇ ଆସିଲାଣି, ଆଉ ଅଳ୍ପ ଜଷ୍ଟ ଟିକେ ସମୟ ଲାଗିବ। ଏତିକି ସମୟ ଆସିଛି, ମାନେ ଅଲରେଡି ମସଲା ଫସଲା ସବୁ କଷା କଷି ହେଇସାରିଲାଣି। ହେଲା, ତେଲ ଫୁଟକା ଯୋଉ ପଡିଆକୁ ଫୁଟକାକୁ ଭାରି ଡର ଲାଗୁଛି। ଏତିକି ବାଟ ଯାଇଛି, ଆଉ ମାତ୍ର 5 ମିନିଟ୍ ଲାଗିବ ନା ମାନେ ହେଇ ଆସିଲାଣି, ଜଷ୍ଟ ଟିକେ ପାଣି ଦେଲେ ସେ ହେଇଯିବ, ଅଟୋମେଟିକ ହେଇଯିବ। ଆମ ଝିଅ ଏପଟେ ଭୋଜନ 8ଟା ପରେ ହେଇଗଲାଣି, ସେ ଶୋଇପଡ଼ିବ। ଏଇ ଛଣାଟା ଦେଇଛି ଜଲ୍ଦି ଜଲ୍ଦି।
କେମିତି?
ବୋଧେ ଜଲ ଛୋଟଟା।
ସେଟା କିନ୍ତୁ ଗୋଟେ ଚଡ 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 ହଉଛି, ସେଟା କଣ?
ଉଠେ ଉଠେ।
ଟିକେ ହେଇଥାନ୍ତା।
ନାଇଁ ନାଇଁ, ପାଚିଯିବ। ଏଇ ପାମ୍ପଡ଼ା ନୁହଁ, ପୁରା ନରମ ପାମ୍ପଡ଼ଟା। ମାମା ଗୋଟେ ପାମ୍ପଡ଼ ଦେଇଦେଲୁ।
କରୁଛୁ।
କଣ ହେଇଗଲାଣି ତ, ଆଉ କରିବେ ଆଉ କେମିତି? ଭାତ ଦେଇଦଉନୁ। ମୋ ଝିଅ ଶୋଇ ପଡିଛି ନା?
ତାପରେ ପଲିଥିନ ରଖିଦେଇଥାନ୍ତି ଶୋଇପଡ଼ା ଟିକେ।
ହଁ।
ତାକୁ ପାମ୍ପଡ଼ କରିବାକୁ କହିଲା।
ଶୋଇ ପଡିଛି, ଆଉ ତାକୁ ଉଠଉଛି, ଆଉ ଥାଉ, କାହିଁ ଛାଣିଆ ଯେ।
ଦୂରରେ।
ମାଲୋ, ପଖାଳ ନେତ୍ରୀ ହବୁ। ଚିକେନ ହେଇଛି, ସେ ଖାଇବ ସଜ ଭାତ। ଡାଲି ଶାନ୍ତି ଆଉ ନା। ହଁ, ଆମେ ଟିକେ ଖାଇଦେବା ଆଗ ଦେଇକି କଲା। ଚିକେନ ଭଲ ଲାଗୁଛି?
କେଜାଣି।
ବାବା ଖାଇଲେ କଣ କହିବେ?
ହୁଁ ହୁଁ ହୁଁ।
ଭଲ ଲାଗୁଛି। ଯୋଉ ତୋ ହାତ ପାଇବନି ଲୋ।
ଭଲ।
ପାମ୍ପଡ଼ ଟିକେ ସାଇଡ କରିଦଉନୁ, ତୋ ହାତ ପାଇବନି।
ପାଉଥିଲି ଏବେ କଣ ହେଲେ?
ଆଉ ଖାଇଦିଅ।
ପାଉଥିଲି। ପାପଡ଼ି ପାପଡ଼ି।
ହୁଁ, ଭଲ ଅଛି ଯେ। ଯଦି ଭେଜି ତୁ ଖାଇବୁ।
ହଁ।
ଦେଖ।
ହଁ।
ଚିକେନ ଆଳୁ ଚକଟି। ହୁଁ।
ସଦା ମୁଁ
ଏବେ ବୋଉ କରିଛି।
ତା ହାତ ଗୁଡ଼ିକ ମାରିବ।
ବାଟି ଦେଇଛି।
ମସଲା।
ପାଣି ଆଣିଲା।
ଖାଇବା ପାଣି ପଶିବ ମଝିରେ ପିଅନି।
ମୋର ପାଣି ନଦେଲେ ପାଟି।
ଖାଇବା ମଝିରେ ବହୁତ ପାଣି ପିଅନ୍ତି। ଖାଇବା ମଝିରେ ପାଣି ପିଅନ୍ତି, ଚୁଟ ଚୁଟ ପାଣି ପିଇ ଦଉଛ। ତୋର ନୂଆ ଆମ ବୋର।
ତା ଭାତ।
ଏ ଭାତ ତାତି ନଥିଲା, ଥିଲା ଶୁଖେଇବ ନାଇଁ, ତାତି
ପେଜ।
ଭଲ ଲାଗୁଛି ପାମ୍ପଡ଼ଟା।
ହୁଁ।
ଆଜି ପବନକୁ ବେଶୀ ଆବଶ୍ୟକ ପଡୁନି। ନହେଲେ ଆମେ କାଲି ଏମିତି ଗରମ ହଉଥିଲା।
କେତେ ଜୋରେ ବାଜୁନି ଏଇଟା।
ହୁଁ,
ଏଇ ଚିକେନ ଝୋଳକୁ ଭାତ ବୋପା ମା।
ଝିପି ଝିପି ରହୁଥିଲା।
ହଉଥିଲା, କିନ୍ତୁ ପରଦିନ ବେଶୀ ମାନେ କୋଉଠି ରହିହଉନି, ତଳେ ରହିହଉନି କି ଉପରେ ରହିହଉନି, ଖାଲି ସିଝି ଯାଉଛି ଦେହ ପୁରା।
ତୁ କୋଉଠି ରହିବ ତାହେଲେ?
ଖାଲି କାଉଁଳି ତ କାଲି ଟିକେ ଅଳ୍ପ ହାଲକା ପବନ, ଟିକେ ଥଣ୍ଡା ପଡ଼ିଗଲା। ପରଦିନ ତ ବୋପା ମା।
ସବୁ ସିଝି ଯାଉଛି, ସିଝି ଯାଇଛି, ଆଳୁ ସିଝି ଯାଇଛି, ପାଣି ବି ସିଝି ଯାଉଛି।
ଆଜି ମୁଁ ସବୁବେଳେ ଆଳୁଟା ଆଗ ପକଉଥିଲି, ଆଜି ମୁଁ ଆଳୁଟା ନିଶ୍ଚିତ ପଛକୁ ପକେଇଲି।
ସେଥିପାଇଁ ଭଲ ଲାଗୁନି।
ନାଇଁ, ଛୋଟ ଆଳୁଟା ନା ଭିଜି ଯାଉଛି।
ଛୋଟ ଆଉ ଚୋପା ନାହିଁ ପକେଇଦେବି।
ଭଲ।
ଚୋପା ରହିଲେ ଭଲ ଲାଗେ।
ଏବେ ଚୋପା ରହିଲେ ଗୋଟେ ବାସନା ଗୋଟେ।
ତ ଏବେ ଫାଇନାଲି ଖାଇବା ପିଇବା ଆମର ସବୁ ଶେଷ। ତ ଟାଇମ୍ ଆସିକି ହେଲାଣି, ଦେଖୁଛି ଟାଇମ୍ଟା ଆପଣଙ୍କୁ ସେଇଠି ଘଣ୍ଟା ଲାଗିଛି, 10ଟା 5 ହେଇଗଲାଣି ଆସିକି। ଖାଇବା ଶେଷ। ତା ସହିତ ଏରା ସବୁ ପୋଛାପୋଛି କରିଦେଇଛି। କାଲି ଯେହେତୁ ଆମର ଶ୍ରାଦ୍ଧ ହବ, ସବୁ ପୋଛି ଦେଇଛି। ଆଉ ଘର ଦ୍ୱାର ସବୁ ଉପରଠୁ ପୋଛାପୋଛି କରିଦେଇଛି। ଦେ ଦେ ରହିଲା ଗୋଟେ ଗିନାଟେ ଆଉ ଗ୍ଲାସ୍ ଗୁରା ତମର ସବୁ ପୋଛାପୋଛି, ଖାଲି ତଳ ଦିଗ ପୋଛା ହବ ଟିକେ, ଆଉ ଟିକେ ଭଲରେ ପୋଛା ହେଇଥିଲା, ଯେହେତୁ ଆଇଁଷ ଖାଇ ଦେଇଛୁ, ଆଉ ଟିକେ ପୋଛା ହବ। ଦେ ଖାଇଦିଅନି, ଏଇଟା ପୋଛି ଦିଅ ଆଉ।
ଏଇ ସାନ ଝିଅଟା କାହିଁକି ବୋଟଲ ଭାତ ଦେଲା।
ସେଇ ଥାଳିଟାରେ ତମେ ଖାଉନ କି?
କୋଉଟାରେ?
ଏ ଥାଳିଟାରେ ଖାଇବ ନା ଆଉ, ଯୋଉଟା ପକେଇ ଦେଇଥିବ ପକେଇ ଦେଇଥିବ ନା ଆଉ କଣ। ପାରିଲଣି? ଇଏ ବୋପା ମାରା ଗଦା ହେଇଛି ସବୁ ନା। ହଉ, ଏବେ ଆମେ ଯିବୁ ଶୋଇବୁ, ଆଉ କିଛି କାମ ନାହିଁ। ଆଉ ଟିକେ ଇଏ କରିକି ପାରିବା। ସେ ଶେଜ ପାରିବା ତା ଭିତରେ ରହିଯାଇଛି। ମୋ ଝିଅ ଦାଣ୍ଡ ପଟ ପିଣ୍ଡାରେ ଶୋଇଛି, ତପ ପକା ହେଇଛି, ଫ୍ୟାନ୍ ଲାଗିଛି, ସେଠି ପାଖରେ ଶୋଇଛି। ଜାଣିଛି ଆଜିର ଭିଡ଼ିଓ ସେମିତି କିଛି ବି ଇଣ୍ଟରେଷ୍ଟିଂ ନାହିଁ, ତଥାପି ଆପଣମାନେ ଏତେ ବାଟ ଭିଡ଼ିଓଟିକୁ ଦେଖୁଥିବାରୁ, କଣ୍ଟିନ୍ୟୁ କରୁଥିବ, ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ। Thank you so much. ତ ଆଜି ପାଇଁ ରହୁଛୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ ଆଣ୍ଡ ଗୁଡ୍ ନାଇଟ୍। ଆଉ ଯେଉଁମାନେ ଭିଡ଼ିଓଟାକୁ ମର୍ଣ୍ଣିଂରେ ଦେଖିବେ, ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ।